ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ନୂଆ ଜବରଦସ୍ତ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଯେହେତୁ ସଣ୍ଡେଟା ଅଛି, ଆପଣମାନଙ୍କୁ ଗୋଟେ ବୋବାଲିଆ ଭିଡ଼ିଓଟେ ମିଳିବ ନୁହଁ କି? ହଁ, ଆଜି ଭିଡ଼ିଓରେ ଟ୍ୱିଷ୍ଟ ଅଛି। ଆଜି ଭିଡ଼ିଓରେ ଛୋଟୁ ଭାଇ ନାହାନ୍ତି। ଛୋଟୁ ଭାଇର ରିପ୍ଲେସ୍ରେ ଆଜି ଆମର ଭଣଜା ମହାଶୟ ଅଛନ୍ତି। ତ ଛୋଟୁ ଭାଇ ଟିକେ ବାହାରକୁ କାମରେ ପଳେଇଛନ୍ତି। ତ ଆଜି ଆମେ ଭଣଜା ଆଉ ମାମୁଁ ଫୁଡ଼୍ ରିଭ୍ୟୁ। ତ ଆଜି ଆମେ ଯେଉଁ ହୋଟେଲରେ ଖାଇବା, ସେଇ ହୋଟେଲକୁ ଆମର ଜଣେ ସବସ୍କ୍ରାଇବର ରେଫର କରିଥିଲେ କି ଭାଇ, ଆମର ଏଇ ଜାଗାରେ ଭଲ ଖାଇବା ମିଳୁଛି, ଯାଇକି ଟିକେ ଟ୍ରାଏ କରନ୍ତୁ। ତ ଆମେ ଆଜି ଯାଉଛୁ ଆଦ୍ୟଶକ୍ତି, ଯାଜପୁର ରୋଡ଼ର ହୋଟେଲ ଆଦ୍ୟଶକ୍ତି। ଯିବା, ଖାଇବିକି ଦେଖିବା। ଦେଖିବା କ'ଣ କରୁଛନ୍ତି। ଏଟା କ'ଣ? ଲଙ୍କା, ଲେମ୍ବୁ, ପିଆଜ। ଆମେ ମଗେଇଛୁ ମଟନ୍ ପ୍ଲେଟ୍ ଆଉ ମଟନ୍ ମିଲ୍ ଆଉ ବେସର ବାଲା ଚିଙ୍ଗୁଡ଼ି ମିଲ୍। ଦେଖିବା କେମିତି କ'ଣ ଜିନିଷଟା ଆସୁଛି, ଖାଇକି ଦେଖିବା। ଆଉ ଆଜି ବୋଧେ କିଏ ଆସିନାହାନ୍ତି, ଆମେ ଫାଷ୍ଟ କଷ୍ଟମର। ହଁ, ବାह, କଦଳୀ ପତ୍ରରେ ଭାତ। ସାଲାଡ଼। ତ ଫାଷ୍ଟ ଆମ ପାଖକୁ ମଟନ୍ ଆସିବା ପୂର୍ବରୁ ଆସିକି ପହଞ୍ଚିଗଲା ସାଲାଡ଼। କମ୍ପ୍ଲିଟ୍ ମିଲ୍ ସାଙ୍ଗରେ ଏସବୁ ଆଇଟମ୍ ଦେଉଛନ୍ତି। ହଁ, ଶାଗ ଟିକେ ଅଛି, ଭେଣ୍ଡି ଭଜା, ଆଳୁ ଚୋଖା, ପୋଟଳ ଗୋଟେ ତା ଭିତରେ ମସଲା ମାରିକି ଦେଉଛନ୍ତି। ଓକେ, ବଡ଼ି ଚୁରା ଟିକେ, ଖଟା ଟିକେ, ଆମ୍ବ ଖଟା ଟିକେ ଅଛି। ଆଉ ଶାଗ ଟିକେ ଖାଇକି ଦେଖିବା। ଏବେ ଆସି ଆମର ମଟନ୍ ପହଞ୍ଚିଲା। ବାহ, ଇଏ ହେଲା ଆମର ମଟନ୍। ଦେଖିବା, ଏବେ ଏଟା ସାଇଡ଼୍ କଲ ମଟନ୍, ଏଟା ହେଲା ଚିଙ୍ଗୁଡ଼ି। ଓକେ, ଚିଙ୍ଗୁଡ଼ିରେ ଅଛି ଟୋଟାଲ୍ ଦୁଇ ପିସ୍। ଆଉ ଚିଙ୍ଗୁଡ଼ି ଏଇଟା ହେଉଛି ବେସର ବାଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମିଲ୍ ତା ସାଙ୍ଗରେ ଏତିକି ସବୁ ଆଇଟମ୍ ରହିବ। ଇଏ ହେଲା 200 ଟଙ୍କା। ମଟନ୍ ଏସବୁ ମିଲ୍ ଅଛି ଆ ସାଙ୍ଗରେ ପୁରା କମ୍ପ୍ଲିଟଲି ହେଉଛି 200 ଟଙ୍କା। ଆଉ ମଟନ୍ରେ ଅଛି ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ଝୋଳ ଟିକେ, ଆଳୁ ଟିକେ, ମାନେ ଆଳୁଟା ଭାଜିକି ପକାଉଛନ୍ତି ବୋଧେ, ଭଜା ଆଳୁ। ଯଦି ଚାରି ପିସ୍ କୁନି କୁନି। ଏଇଟାକୁ ଯଦି ଖାଲି ଆପଣ ହାଫ୍ ପ୍ଲେଟ୍ ନେବେ ତ ଏଇଟା ପାଖାପାଖି ଆପଣଙ୍କୁ ଆସିଯିବ 130 ଟଙ୍କା, କିନ୍ତୁ ମିଲ୍ ସାଙ୍ଗରେ ଖାଇଲେ ଏଇଟା 200 ଟଙ୍କା। ତ ଟିକେ ଖାଇକି ଦେଖିବା। ଓକେ, ଆମେ ଫାଷ୍ଟ ଏଇଠୁ ଟିକେ ଟ୍ରାଏ କରିବା ଆମର ସାଧା ଗୁଡ଼ା କେମିତି କ'ଣ ଲାଗୁଛି। ପ୍ରଥମେ ଦେଖିବା ସାଧା ଆଇଟମ୍ ଗୁଡ଼ା କେମିତି କ'ଣ ଲାଗୁଛି ନା କ'ଣ। ପୋଟଳ। ଏଇଟା ଖାଇଲାନି। ଓକେ, ଚାଉଳଟା ବି ବହୁତ ବଢ଼ିଆ ଅଛି। ନାଇଁ ରେ, ଭାତଟା ଭଲ ନାହିଁ। ଟିକେ ଆମେ ମଟନଟା ଗୋଳି ଖାଇବା, ଆଳୁ ଟିକେ ଆଣିବା। ଡାଲି ଗୋଳି ଖାଇସାରିଲୁଣୁ? ହଁ, ଆଗେ ଡାଲି ଗୋଳଉଥିଲି, ମଟନ୍ ଖାଇଥାନ୍ତୁ ନା ଆଗେ। ଆଉ ଗରମ ଗରମ ଅଛି, ଫାଷ୍ଟ କଷ୍ଟମର ନା। ବାহ, ବେଶୀ ମସଲା ମସଲି ବି ଫିଲ୍ ହେଉନି। ଖା ଦେଖିବା। ଜିଟା ଆଜି ମଟନ୍ ଖାଇକି ରିଭ୍ୟୁ ଦେବ, କିନ୍ତୁ ଆଜି ଖାଇବ ବଢ଼ିଆ ସେ, ତାପରେ ରିଭ୍ୟୁଟା। ଏବେ ଖାଇସାରିଲା ପରେ ଦେବ ନା।
ଜଣା ପଡ଼ିଯାଉଛି କିଛି ଅସୁବିଧା।
ସବୁଠୁ ବଢ଼ିଆ ଲାଗିଲା ତାଙ୍କର ରାଇସ୍ଟା, ବହୁତ ବଢ଼ିଆ ରାଇସ୍ଟା ଦେଉଛନ୍ତି ହେଲା। ଆଉ କ'ଣ କହୁଛୁ?
ଟିକେ ଚିଙ୍ଗୁଡ଼ି ଟ୍ରାଏ କରିବା ନାଇଁ କି? ବହୁତ ବଡ଼ ବଡ଼ ପିସ୍ ଅଛି ଯେ। ଖାଇଦେ ଖାଇଦେ। ଖା, ବଢ଼ିଆ ଖା। ଝୋଳଟା ବେସର ଝୋଳଟା, ବୁଝିପାରୁଛନ୍ତି, ମସ୍ତ ଲାଗୁଛି। ପଇସା ବସୁଲ। ଏଥିରେ ଟିକେ ଆଳୁ ଚୋଖା ଦେଇଛନ୍ତି ହେଲା, ଟିକେ ଆଳୁ ଚୋଖାଟା ନେଇ ଆସିବା, ମଟନ୍ ଝୋଳ ଟିକେ ପକେଇଦେବା, ବାସ୍ 100ରେ 100 ହବ ଖେଳ। ଗୋଳେଇଦେବା, ସାଙ୍ଗେ ଟିକେ ଚର୍ବି କିଛି ନାହିଁ ଧଇଲେ। ଅଳ୍ପ ଟିକେ ଡାଲିର କ୍ୱାଲିଟି ବି ଟିକେ ମାନେ ବହୁତ ବଢ଼ିଆ ଅଛି। ମାନେ ଗୋଟେ ମିଲ୍ ସାଙ୍ଗରେ ଡାଲି ଦେଉଛନ୍ତି, ଦେଖନ୍ତୁ ଡାଲିଟା ମାନେ ପୁରା ବହଳିଆ ବି ଅଛି। ଏତେ ସୁନ୍ଦର ହୋଟେଲ ଗୋଟେ ଥିଲା, ମୁଁ ଜାଣିନଥିଲି ରେ। ଡାଲି ଭାତ ପାମ୍ପଡ଼ ଖାଇଦେବୁ। ସବୁ ଖାଇକି ସଫା ହେଇଯାଇଛି। ଆଉ ଟିକେ ଚିଙ୍ଗୁଡ଼ି ବାକି ଅଛି ବୋଧେ। ମଟନ୍ ମିଲ୍ ଗୋଟେ ଆଉ ଚିଙ୍ଗୁଡ଼ି ମିଲ୍ ଗୋଟେ। ଦୋକାନ କେତେଟାରୁ କେତେଟା ଖୋଲା ରହୁଛି?
ଏଇଟା ଆପଣଙ୍କର 11ଟାରୁ 4ଟା ପର୍ଯ୍ୟନ୍ତ।
11ରୁ 4ଟା ମାନେ ଫାଷ୍ଟ ଲଞ୍ଚ।
କେବଳ ଲଞ୍ଚ ଆୱାରଟା।
ଇଭିନିଂରେ କିଛି ନାହିଁ? ଇଭିନିଂରେ ଦୋକାନ ବନ୍ଦ। କେତେ ବର୍ଷ ଦୋକାନ ଆପଣଙ୍କର?
ଏଇଟା ଆମର ଏଠି 2.5 ବର୍ଷ ହେଲା, କିନ୍ତୁ ହୋଟେଲ ଲାଇନ୍ ହେଲାଣି ଆମର 48 ବର୍ଷ। ବାପା କରିଥିଲେ। ଆମର ଆଉ ଗୋଟେ ହୋଟେଲ ଅଛି ହରିପୁର, କୁଆଖିଆ ହରିପୁର।
କୁଆଖିଆ।
ହରିପୁର।
ଏ ମାନେ ଆମ ରୋଡ଼ରେ ଏବେ 2.5 ବର୍ଷ ହେଇଗଲାଣି।
ଆପଣ ଫାଷ୍ଟ କରୋନା ପରେ ଏଠି ଖୋଲା ହେଇଛି।
କରୋନା ପରେ ପରେ ଦୋକାନ। ବହୁତ ବଢ଼ିଆ, ଖାଇବା ବଢ଼ିଆ ଅଛି।
ନା, ଏଠି ସିନା ଏଠି 2.5 ବର୍ଷ ହେଇଛି, କିନ୍ତୁ ଆମେ ଏ ଲାଇନ୍ରେ 48 ବର୍ଷ ହେଲାଣି। ବାପା କରିଥିଲେ, ବାପା ପରେ ଆମକୁ।
ପ୍ରତ୍ୟେକ ଦିନ?
ମଟନ୍ ଆପଣଙ୍କର ବୁଧବାର, ଶୁକ୍ରବାର, ରବିବାର ମିଳିବ।
ମଟନଟା।
ଆଉ ଅନ୍ୟ ଦିନ ସବୁ ଆଉ ସବୁ ମାଛ ଫାଛ ସବୁ ମିଳିବ।
ଆଚ୍ଛା, ମଟନଟା କୋଉଠୁ?
ଗୋଟେ ଦେଶୀ ମାଛ ଗୋଟେ କରୁଛୁ ଆପଣଙ୍କର, ବଡ଼ ମାଛ, ଭାକୁର ମାଛ ପିସ୍ଟା କରୁଛୁ, ତାର ବି ବହୁତ ଡିମାଣ୍ଡ ଅଛି।
ଆଚ୍ଛା, ପବୁଆ ମାଛ?
ନା, ଭାକୁର ମାଛ।
ଭାକୁର, ବଡ଼ ବଡ଼ ଭାକୁର। ସେଟା ଆଉ କେବେ ଆସିକି ଟ୍ରାଏ କରିବା ଆଉ।
2-3 କିଲୋ ଲେଖା ଗୋଟା ଆଉ।
ଗୋଟେ ଭାକୁର ପୁରା ଗୋଟା ଡାଇରେକ୍ଟ ଦେଉଛନ୍ତି?
ପିସ୍ ହେଇକି ଆସୁଛି।
ଟେଷ୍ଟ କରିକି, ଆଚ୍ଛା।
ପିସ୍ ହେଇକି ବଡ଼ ସାଇଜ୍ ପିସ୍ଟା ହେଉଛି ଆଉ।
ଆଚ୍ଛା, ସେଇଟା ଆଉ କେବେ ଟ୍ରାଏ କରିବା। ଆଚ୍ଛା ହଉ, ଆଉ ମଟନଟା କେଉଁଠି, ଏଇଠି ଲୋକାଲ୍ ମଟନ୍ ନା ବାହାରୁ?
ଆସୁଛି କୁଆଖିଆରୁ।
କୁଆଖିଆରୁ। ଓ, ଆପଣ ଯେଉଁ ଆଉ ଗୋଟେ ହୋଟେଲ ଅଛି ଏଠି କହିଲେ, ସେଇ ଜାଗା।
ଗୋଟେ ଜାଗାରେ କଟା ହେଉଛି, ଦି ଜାଗାରେ ଅଛି।
ଠିକ୍ ଅଛି, ବହୁତ ଭଲ। ତ ମାମୁଁ ଯା ଖାଇଦେଇକି ପଳେଇ ଆସିଲୁ ହୋଟେଲ ଆଦ୍ୟ ଶକ୍ତିରେ। ଆଉ ଖାଇବା କେମିତି କ'ଣ ଲାଗିଲା ଆଉ ପ୍ରାଇସ୍ ରେଟ୍ ସବୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ଫାଷ୍ଟ କହିବ, ଭଣଜା ଫାଷ୍ଟ ଟାଇମ୍ ପାଇଁ ଫୁଡ଼୍ ରିଭ୍ୟୁରେ ମୋ ସାଙ୍ଗରେ ଭିଡ଼ିଓରେ ଆସିଛି, କେମିତି ଲାଗିଲା କହ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ମଟନଟା ପୁରା ବଢ଼ିଆ।
ମଟନ୍ ବଢ଼ିଆ, ପିଓର ଖାସି। ସବୁଠୁ ବଢ଼ିଆ ଲାଗିଲା ମଟନ୍ଟା। ଆଉ ଦେଖନ୍ତୁ, ଫାଷ୍ଟ ଆମେ ସେ କଦଳୀ ପତ୍ରରେ ଦେଉଛନ୍ତି, ଦେଖନ୍ତୁ ଗୋଟେ ପ୍ଲେଟ୍ରେ ଦେଉଛନ୍ତି ଖାଇବା, କିନ୍ତୁ ତା ଦେହରେ କଦଳୀ ପତ୍ର ପକାଇ ଦେଉଛନ୍ତି, ଯେଉଁଟାକି ଗୋଟେ ଭଲ ଜିନିଷଟା ହେଲା, ମାନେ ଟିକେ ହାଇଜେନିକ୍। ଆଉ ଭିତରଟା ବହୁତ ସଫାସୁତୁରା ବି ଥିଲା ଖାଇବା। ଦେଖନ୍ତୁ, ମଟନ୍ଟା ସେମାନେ ସେ ଯେଉଁ ଛୋଟ ପ୍ଲେଟ୍ଟାରେ ଦେଉଛନ୍ତି, ସେ ପ୍ଲେଟ୍ଟା ଯଦି ଖାଲି ଆପଣ ପାର୍ସଲ୍ କରି ନେଉଛନ୍ତି ସେଇଟା ନେବେ 130 ଟଙ୍କା, ଆଉ ଯଦି ଫୁଲ୍ ପ୍ଲେଟ୍ ନେବେ ସେଇଟା ନେବେ 260 ଟଙ୍କା। କିନ୍ତୁ ଆମେ ପୁରା କମ୍ପ୍ଲିଟଲି ମିଲ୍ଟା ଆଣିଥିଲୁ। ମିଲ୍ରେ ସାଧା ମିଲ୍, ସାଧା ଆଇଟମ୍ ପାଖାପାଖି ସାତ ପ୍ରକାର ଖଣ୍ଡେ ଦେଉଛନ୍ତି, ଡାଲି ଆଠ ପ୍ରକାର, ଆଉ ପାଣି ଫାଣି ଟିକେ ସବୁ ମିଶାଇ ମୁଶାଇକି ଦେଇକି 200 ଟଙ୍କା ନେଉଛନ୍ତି। ତା ସାଙ୍ଗରେ ମଟନ୍ଟା ସେମିତି। ଚିଙ୍ଗୁଡ଼ିଟା ଯଦି ଆପଣ ସେମିତି ଆଣି ମଟନ୍, ମାନେ ସରି, ଯେଉଁ ମିଲ୍ ସହିତ ଡାଇରେକ୍ଟ ଖାଇବେ ତ ଚିଙ୍ଗୁଡ଼ିଟା ନେଉଛନ୍ତି ସେମାନେ ସେମିତି ସେଇ 200 ଟଙ୍କା ୱିଥ୍ ସେ ସାତ ଆଠ ପ୍ରକାର ଯାହା ସାଧା ଆଇଟମ୍ ଅଛି। ଆଉ ଖାଇବା ପୁରା ନା ପୁରା ଏକ ନମ୍ବର। ମଟନ୍ଟା ପୁରା ପିଓର ମଟନ୍। ଆଉ ମଟନ୍ର ପ୍ଲସ୍ ପଏଣ୍ଟ ଥିଲା ଗୋଟେ, ମଟନ୍ ମୁଁ ଖାଇଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, କଲର୍ ଫଲର୍ ତ ଲାଗିଛି ଯାହା ଜଣାପଡ଼ୁଛି, ବାସ୍ନା ବି ଭଲ ଅଛି। କିନ୍ତୁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମଟନ୍ ଖାଇଲୁ, ମାନେ ସେ ମଟନ୍ଟାରେ ମାନେ ଏତେ ମସଲା ନଥିଲା ନାଇଁ କିରେ? ମାନେ ଏତେ ବା ହାଇଲି ମସଲା ନଥିଲା, ହାଲକା ଟିକେ ଝୋଳ, ଆଳୁ, ଚର୍ବି ଟିକେ, ମଟନ୍ ଛୋଟ ଛୋଟ ପିସ୍ ଟିକେ ଟିକେ।
ଭଳିଆ ଲାଗିବ।
ହଁ, ସବୁ ବଢ଼ିଆ ଥିଲା। ଖାଲି ଟିକେ ଡିମେରିଟ୍ ସେତିକି କମି ଖାଲି ଏତିକି ଟିକେ ରହିଲା, ମଟନ୍ର ପିସ୍ ଯେଉଁ ଅଛି ଏକଦମ ଛୋଟ ଛୋଟ ଅଛି। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଭାଇଙ୍କୁ ଜଣେଇବି ଟିକେ, ଭାଇ, ମଟନ୍ ପିସ୍ଟା ଟିକେ ବଡ଼ କର। ଆଉ ଖାଇବା ନା ପୁରା ବୋବାଲ ଭାଇ, ଏକ ନମ୍ବର ଖାଇବା ବନଉଛ। ଏମିତି କ୍ୱାଲିଟି ମେଣ୍ଟେନ୍ କର, ବଢ଼ିଆ ଚାଲିବ। ଆଉ ମୁଁ ଜାଣିନଥିଲି ଆମର ଏଇଠି ମାର୍କେଟ ଭିତରେ ଏତେ ସୁନ୍ଦର ହୋଟେଲ ଗୋଟେ ଅଛି ବୋଲି। ଏ ଜାଗାଟା ହେଉଛି ଦେଖନ୍ତୁ, ଏଇ ଆଗଟା ଦେଖିବେ ଚୋରଦା ବାଇପାସ୍ ସାମ୍ନାରେ ଏଠି ରିଲାଏନ୍ସ ଡିଜିଟାଲର ପାଇବେ। ଆଉ ଏପଟେ ପାଇବେ ତନିଷ୍କର ଯେଉଁ ସୁନା ଦୋକାନଟା, ରାଜ ଇଲେକ୍ଟ୍ରୋନିକ୍ସ। ଆଉ ଏପଟେ 2 ଆୱାର୍ସ ଆପଣ ଯଦି ଏପଟେ ବାଇପାସରେ ବୁଲି ବୁଲିଆ ଯିବେ, ସାମ୍ନାରେ ଆଉ ଟିକେ ଆଗକୁ ପାଇବେ ପାତ୍ର ଇଲେକ୍ଟ୍ରୋନିକ୍ସ। ଆଉ ଲେଫ୍ଟ ସାଇଡ଼୍ରେ ମିଳିବ ଆପଣଙ୍କୁ ହୋଟେଲ ଆଦ୍ୟ ଶକ୍ତି। ଓକେ, ଆହୁରି ଯଦି ଡିଟେଲ୍ ଚାହୁଁଛନ୍ତି, ସରିତା ହୋଟେଲ ସାମ୍ନାରେ, ଏକଦମ ସରିତା ହୋଟେଲ ସାମ୍ନାରେ। ଚୋରଦା ବାଇପାସରୁ ଆସିଲେ ସରିତା ହୋଟେଲ ସାମ୍ନାରେ ହୋଟେଲ ଆଦ୍ୟ ଶକ୍ତି। ଓକେ, କେବେ ଆସିକି ଥରେ ଟ୍ରାଏ କରନ୍ତୁ ନିହାତି ଗୋଟେ।
ଆସିକି ଖାଇବା।
ନିହାତି ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ, ପୁରା ବୋବାଲ ଖାଇବା। ଆକ୍ଚୁଆଲି ବହୁତ ସୁନ୍ଦର। ମାର୍କେଟ ଭିତରେ ଏତେ ବଢ଼ିଆ ହୋଟେଲ ଗୋଟେ ଥିଲା, ଆମେ ଜାଣିନଥିଲୁ। ଖାଇକି ବଢ଼ିଆ ଲାଗିଲା ଭାଇ। 400 ଟଙ୍କାରେ ପୁରା ମନ ଶାନ୍ତି କରି ପିଟିକି ମାମଣଦା ଖାଇକି ଆସିଲି ନାଇଁ ରେ? ଯାହା ଭଲ ଲାଗିଲା। ଯାଜପୁର ରୋଡ଼ର ଯେତିକି ଭାଇ ଭଉଣୀମାନେ ମଟନ୍ ପ୍ୟାରା ଭାଇ, ଏଇଠି ଆସିକି ଖାଅ, 100% ଆପଣମାନଙ୍କୁ ଭଲ ଲାଗିବ, ପୁରା ଫୁଲ୍ ଗ୍ୟାରେଣ୍ଟି ସହିତ। ଓକେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଲାଷ୍ଟ ଭିଡ଼ିଓ ଯେତେ ସବୁ ପ୍ୟାର ଦେଇଥିଲେ, କମେଣ୍ଟ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲା ଲାଇକ୍ କରି, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଓକେ, ଲଭ୍ you. Jay Hind, Jay Jagannath, Vande Mataram.